ସରକାର ଗରିବଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ଗରିବ ହିତାଧିକାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପକ୍କା ଘର ପାଇଁ ଦୀର୍ଘ ଦିନରୁ ସଂଘର୍ଷ କରି ନୟାନ୍ତ ହୋଇପଡ଼ିଲେଣି। ସରକାରୀ ଆବାସ ଯୋଜନା ତାଙ୍କ ପକ୍ଷେ ପ୍ରହସନ ହୋଇଛି। ଦଦରା ଘର ତାଙ୍କ ପାଇଁ ହୋଇଛି ସାହା ଭରସା। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲାର ପଦମପୁର ଗ୍ରାମ ପଞ୍ଚାୟତର ରେଙ୍ଗିଆଗୁଡ଼ା ଗ୍ରାମରେ। ଗ୍ରାମର ମୋତି କୁଳଦୀପ ଦୁର୍ଦ୍ଦଶାରେ ଗତି କରୁଥିଲେ ହେଁ ମୋତି କୁଳଦୀପର ଦୁଃଖ ବୁଝିବାକୁ ପ୍ରଶାସନ ପାଖରେ ସମୟ ନାହିଁ। ପରିଣତ ବୟସରେ ନାତି ନାତୁଣୀଙ୍କ ସହ ଜୀବନ ବିତାଇବେ ବୋଲି ସ୍ୱପ୍ନ ଦେଖିବା ମୋତି ନିଜେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନାହିଁ। ଏକ କୁଡ଼ିଆ, ଯାହାକି ପଛପଟ କାନ୍ଥ ଭାଙ୍ଗି ଯାଇଛି। ମୋତି ସେଇ ଭଙ୍ଗା କୁଡ଼ିଆ ଘରେ ଦିନ ବିତାଉଛନ୍ତି। ଏହି ବୟସରେ ଗ୍ରାମ ପାଖ ଜଙ୍ଗଲରୁ କାଠ ଆଣି ବିକ୍ରି କରି ଚଳନ୍ତି ସେ। କାରଣ ସରକାରଙ୍କ ପକ୍ଷରୁ କେବଳ ମାସିକ 5 କେଜି ଚାଉଳ ସମେତ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳେ। ଅନ୍ୟପଟେ ମୋତିଙ୍କ ପାଇଁ ଆବାସ ଯୋଜନା ସାତ ସ୍ୱପ୍ନ ହୋଇଛି।
ମୋତି ନାୟକ ଆଜ୍ଞା, ସେ ବହୁତ ହୀନସ୍ତାରେ ପଡ଼ିଅଛି, ମାନେ ବହୁତ ଗରିବ ଆକାରରେ ଅଛି। ଏଠି କାଠ ସାଉଁଟି କରି ଆଣିକରି କେଉଁଠି ବିକ୍ରି କରୁଛି, ଆହୁରି ବଞ୍ଚୁଛି। ଘର କୁଡ଼ିଆଟା କିଛି ଭଲ ନାହିଁ, କୁଡ଼ିଆରେ ରହୁଛି। ଆହୁରି ସେ ସରକାର ଚାଉଳ ଟିକେ 5 କେଜି ମିଳିଲେ 5 ଦିନ ବି ହେଉନାହିଁ, ଏମିତି ପାଣି ଜଳ କରି ଖାଇଦେଉଛି। ବର୍ତ୍ତମାନ ପାଇଁ ସେ ଅସୁବିଧାରେ ଅଛି। ସରକାର ତରଫରୁ ତାକୁ ସେ କୁଡ଼ିଆ ଘର ଗୋଟେ ସରକାର ଟିକେ ସାହାଯ୍ୟ ଘର ଗୋଟେ ଦେଇଥାନ୍ତେ, ମାନେ ସେ ଟିକେ ଭଲ ରହିଥାନ୍ତା। ଏବେ ତ ସେ ନିଜେ ନିର୍ମାଣ କରିପାରିବ ନାହିଁ ଘର। ବର୍ଷା ହେଇଗଲେ କାର ଘର ଟିକେ ଆଶ୍ରୟ ନେଇକରି ବଞ୍ଚୁଛି। ଆଉ ପୁଅ ଗୋଟେ ଥିଲା, ପୁଅ ମରିଗଲା। ତାର ନାତି ଗୋଟେ ଅଛି, ସେ କୁଲି ବୁଟି କରି ତାର ଅଲଗା ଜାଗାରେ ଅଛି, ଗୋଟେ ଜାଗାରେ ଅଛି।
ମୋତି ନିଜ ପିଲାଛୁଆ ହରାଇ ଏକାକୀ ରହୁଥିବା ବେଳେ ସମ୍ପତ୍ତି କହିଲେ ଏକ ଭଙ୍ଗା ଘର। ପ୍ରଶାସନ ସବୁ ଜାଣି ସୁଦ୍ଧା ତାଙ୍କୁ କୌଣସି ସୁବିଧା ଯୋଗାଇ ଦେଉନଥିବା ସେ ଅଭିଯୋଗ କରିଛନ୍ତି।
ମୋତି କୁଲଦୀପ ଆଜ୍ଞା, ରେଙ୍ଗିଆଗୁଡ଼ା। ମୋର ପୁଅ ମରିଗଲା, ଘର ଦ୍ୱାର ଭାଙ୍ଗିଗଲା, ଭାଙ୍ଗଲା ଘରେ ଅଛି। ଦୟାକରି ଟିକେ ଘର ଦିଅ। ଦାରୁପତ୍ର ଆଣିଛି, ଆଣିକରି 500 ଟଙ୍କା ପିକନିକ୍ ପଇସା ମିଳିଲେ ଚାଉଳ କିଣି ଖାଇବି କି ଶାଢ଼ୀ ଘେନି ପିନ୍ଧିବି କି ଘର ତିଆରି କରିବି, ସେମିତି ଅସୁବିଧାରେ ଅଛି। କାଠ ବିକି କରି ଖାଇ ଖାଇ ଚଲିଛି ବାବୁ।
ଏପରି ସ୍ଥିତିରେ ସରକାରୀ ଯୋଜନା କାହା ହିତରେ, ତାହାକୁ ନେଇ ପ୍ରଶ୍ନ ଉଠୁଛି।